ମାନେ ଏଇଟା ତୁମ formative assessment for general science 9 କ୍ଲାସ୍ର, କପିରାଇଟ୍ ଅଷ୍ଟା ସବୁ। ତ ପ୍ରଥମ ପ୍ରଶ୍ନ ଥିଲା ତୁମର ବାହ୍ୟ ବଳ ପ୍ରଭାବରୁ ବସ୍ତୁ ବିସ୍ଥାପିତ ହେଲେ ତାକୁ କ'ଣ କୁହାଯାଏ? ବାହ୍ୟ ବଳ ପ୍ରଭାବରୁ ବସ୍ତୁ ବିସ୍ଥାପିତ ହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କାର୍ଯ୍ୟ। କ'ଣ କୁହାଯାଏ? କାର୍ଯ୍ୟ। 2 ନମ୍ବର ପ୍ରଶ୍ନ ଥିଲା, 1 କିଲୋ ଜୁଲ୍ ହେଲା କେତେ ଜୁଲ୍ ଅଟେ? 1 କିଲୋ ଜୁଲ୍ କେତେ ଜୁଲ୍ ଅଟେ ନା ସେଟା ହେଉଛି 1000 ଜୁଲ୍, 1000 ଜୁଲ୍। ତାପରେ 3 ନମ୍ବର ପ୍ରଶ୍ନ ଥିଲା, 1 ନ୍ୟୁଟନ୍ ଗୁଣନ 1 ମିଟର ସମାନ କେତେ ହେବ? 1 ନ୍ୟୁଟନ୍ ସମାନ 1 ମିଟର ସମାନ କେତେ ନା 1 ଜୁଲ୍। କେତେ? 1 ଜୁଲ୍ ହେବ। 4 ନମ୍ବର ପ୍ରଶ୍ନ ତୁମର ଥିଲା, ଜୁଲ୍ ହେଲା ଅର୍ଗ ମଧ୍ୟରେ ସଠିକ୍ ସମ୍ପର୍କ କ'ଣ ହେବ? ଜୁଲ୍ ଅର୍ଗ ମଧ୍ୟରେ ସଠିକ୍ ସମ୍ପର୍କଟା କ'ଣ ହେବ? 4 ନମ୍ବରଟା, 4 ନମ୍ବର ଉତ୍ତର ହେବ 1 ଜୁଲ୍ ସମାନ 10 to the power 7 erg। 1 joule ସମାନ 10 ଟୁ 7 ଅର୍ଗ। 5 ନମ୍ବର ପ୍ରଶ୍ନ ଅଛି ତୁମର, ଆଲୋକ ସଂଶ୍ଳେଷଣ ପାଇଁ ହେଲା ସବୁଜ ଉଦ୍ଭିଦ କେଉଁଠାରୁ ଶକ୍ତି ପାଏ? ଆଲୋକ ସଂଶ୍ଳେଷଣ ପାଇଁ ସବୁଜ ଉଦ୍ଭିଦ କେଉଁଠାରୁ ଶକ୍ତି ପାଏ ନା ସୂର୍ଯ୍ୟଙ୍କ ଠାରୁ। କ'ଣ? ସୂର୍ଯ୍ୟଙ୍କ ଠାରୁ। 5 ନମ୍ବର ପ୍ରଶ୍ନର ଉତ୍ତର ସୂର୍ଯ୍ୟଙ୍କ ଠାରୁ ଲେଖିବ। ୟୁନିଟ୍ 2ଟା ତୁମର ଅଛି। ୟୁନିଟ୍ 2ର ପ୍ରଥମ ପ୍ରଶ୍ନ ଅଛି ହେଲା, ପଥର ଉପରେ ବଞ୍ଚି ରହିବାର କିଏ ସକ୍ଷମ ହୋଇଥାଏ? ପଥର ଉପରେ ବଞ୍ଚି ରହିବାକୁ କିଏ ସକ୍ଷମ ହୋଇଥାଏ? ତାର ଉତ୍ତର ତୁମର ହେଉଛି ଲାଇକେନ୍। କ'ଣ? ଲାଇକେନ୍ ହେବ ୟାର ଉତ୍ତରଟା। 2 ନମ୍ବର ପ୍ରଶ୍ନ ଅଛି ତୁମର, କେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଓଜୋନ ସ୍ତରର କ୍ଷତି ଘଟୁଛି? କେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଓଜୋନ ସ୍ତର କ୍ଷତି ଘଟୁଛି? ସେଟା ହେବ ସବୁଜ କୋଠରୀ ପ୍ରଭାବ। କ'ଣ? ସବୁଜ କୋଠରୀ ପ୍ରଭାବ ଦ୍ୱାରା। 3 ନମ୍ବର ପ୍ରଶ୍ନ ଅଛି, ଶବ୍ଦ ମାତ୍ରା କେତେ ଡେସିବେଲରୁ ଅଧିକ ହେଲେ ମାନବ କର୍ଣ୍ଣ ପ୍ରତି କ୍ଷତିକାରକ? ଶବ୍ଦ ମାତ୍ରା କେତେ ଡେସିବେଲରୁ ଅଧିକ ହେଲେ ମାନବ କର୍ଣ୍ଣ କ୍ଷତିକାରକ ହୋଇଥାଏ? ଏହାର ଉତ୍ତର ହେବ 130 ଡେସିବେଲ। କ'ଣ? 130 ଡେସିବେଲ। ତାପରେ 4 ନମ୍ବର ପ୍ରଶ୍ନ ଅଛି ତୁମର, ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ହେଲା ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ବା ଶେଷ ହୁଏ ନାହିଁ। ପ୍ରାକୃତିକ ଉଦ୍ଭିଦ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ବା ଶେଷ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, 4 ନମ୍ବର ଉତ୍ତର। ତାପରେ 5 ନମ୍ବର ପ୍ରଶ୍ନ ହେଉଛି ତୁମର, ମେସୋସ୍ଫିୟର ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ? ମେସୋସ୍ଫିୟର ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ? କେତେ? 50ରୁ 85 କିଲୋମିଟର। 50ରୁ 85 କିଲୋମିଟର, 5 ନମ୍ବର ଉତ୍ତର। ତୁମ ପ୍ରଶ୍ନ ଅଛି, ୟୁନିଟ୍ 3ର ପ୍ରଶ୍ନ ଅଛି, କୌଣସି ମାଧ୍ୟମରେ ଧ୍ୱନି ତରଙ୍ଗ ତତ୍ତ୍ୱର ସଞ୍ଚାରିତ ହେଲେ ସେହି ଧ୍ୱନିକୁ ତରଙ୍ଗକୁ କ'ଣ କୁହାଯାଏ? କୌଣସି ମାଧ୍ୟମରେ ଧ୍ୱନି ତରଙ୍ଗ ରୂପରେ ସଞ୍ଚାରିତ ହେଲେ ସେହି ଧ୍ୱନି ତରଙ୍ଗକୁ କ'ଣ କୁହାଯାଏ? ସେହି ଧ୍ୱନି ତରଙ୍ଗକୁ କ'ଣ କୁହାଯାଏ? କମ୍ପନ କୁହାଯାଏ। କ'ଣ କୁହାଯାଏ? କମ୍ପନ। ହେଲା କି? କୌଣସି ମାଧ୍ୟମରେ ଧ୍ୱନି ତରଙ୍ଗ ରୂପରେ ସଞ୍ଚିତ ହେଲେ ସେହି ଧ୍ୱନି ତରଙ୍ଗକୁ କ'ଣ କୁହାଯାଏ? ତାକୁ କୁହାଯାଏ କମ୍ପନ। କ'ଣ କୁହାଯାଏ? କମ୍ପନ। ତାପରେ 2 ନମ୍ବର ପ୍ରଶ୍ନ ଅଛି ତୁମର ଧୀରେ ଦେଖ, ଧାତବ ଧ୍ୱନି କିପରି ସୃଷ୍ଟି ହୁଏ? ଧାତବ ଧ୍ୱନି କିପରି ସୃଷ୍ଟି ହୁଏ? ଧାତବ ଧ୍ୱନି କିପରି ନା କମ୍ପନରୁ ସୃଷ୍ଟି ହୁଏ। କ'ଣ? କମ୍ପନରୁ ଧାତବ ଧ୍ୱନି ସୃଷ୍ଟି ହୋଇଥାଏ। 3 ନମ୍ବର ପ୍ରଶ୍ନ ଅଛି, 3 ନମ୍ବର ଅଛି, ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ ଅଧିକ ହେଲେ ତାହାକୁ ଅଲ୍ଟ୍ରାସୋନିକ ଧ୍ୱନି କୁହାଯାଏ। ଧ୍ୱନି ତରଙ୍ଗ ଆବୃତ୍ତି କେତେ ଅଧିକ ହେଲେ, କେତେରୁ ଅଧିକ ହେଲେ ତାକୁ ଅଲ୍ଟ୍ରାସୋନିକ ଧ୍ୱନି କୁହାଯାଏ। କେତେ? 20 କିଲୋ ହର୍ଟସ। କେତେ? 20 କିଲୋ ହର୍ଟସ। ହର୍ଟସକୁ ଲେଖିବ HZ। କ'ଣ? HZ। 4 number ପ୍ରଶ୍ନ ଅଛି ତୁମର ବାହ୍ୟ କର୍ଣ୍ଣ। 4 ନମ୍ବର ପ୍ରଶ୍ନ ଅଛି ତୁମର, ବାହ୍ୟ କର୍ଣ୍ଣ ବାହ୍ୟ କର୍ଣ୍ଣକୁ କ'ଣ କୁହାଯାଏ? ବାହ୍ୟ କର୍ଣ୍ଣ କ'ଣ କୁହାଯାଏ? ପିନା କୁହାଯାଏ। କ'ଣ କୁହାଯାଏ? ପିନା। 4 ନମ୍ବର ପ୍ରଶ୍ନ ଅଛି, ବାହ୍ୟ କର୍ଣ୍ଣକୁ କ'ଣ କୁହାଯାଏ? ପିନା କୁହାଯାଏ। 4 ନମ୍ବର ପ୍ରଶ୍ନ ଅଛି ତୁମର, ଯେଉଁ ଯନ୍ତ୍ର ହେଲା କେଉଁ ଯନ୍ତ୍ର ପ୍ରୟୋଗ କରି ବଳ ମଧ୍ୟମରେ ବୁଡ଼ି ରହିଥିବା, ଜଳ ମଧ୍ୟରେ ବୁଡ଼ି ରହିଥିବା ଆଦୃଶ୍ୟ ବସ୍ତୁମାନଙ୍କୁ ଜଳପୃଷ୍ଠ ଠାରୁ ଦୂରତା ଗଣନ କରାଯାଏ? କେଉଁ ଯନ୍ତ୍ର ପ୍ରୟୋଗ କରି ଜଳ ମଧ୍ୟମରେ ବୁଡ଼ି ରହିଥିବା ଅଦୃଶ୍ୟ ବସ୍ତୁମାନଙ୍କ ଜଳ ପୃଷ୍ଠଠାରୁ ଦୂରତା ଗଣନ କରାଯାଏ? ସେଟା ହେଉଛି ସୋନାର। କ'ଣ? ସୋନାର। ତାପରେ ତୁମ ହେଉଛି ୟୁନିଟ୍ 4। କ'ଣ? ୟୁନିଟ୍ 4। ୟୁନିଟ୍ 4 ପ୍ରଥମ ପ୍ରଶ୍ନ ଅଛି, ଏକ୍ସୋସ୍ଫିୟର ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି? ଏକ୍ସୋସ୍ଫିୟର ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି? କେତେ? 450 କିଲୋମିଟରରୁ ଉର୍ଦ୍ଧ୍ୱ। 450 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଏଟା। 2 ନମ୍ବର ପ୍ରଶ୍ନ ଅଛି, ବାୟୁର ଯବକ୍ଷାରଜାନ କେତେ ଶତକଡ଼ା ଅଛି? ବାୟୁର ଯବକ୍ଷାରଜାନ କେତେ ଶତକଡ଼ା ଅଛି? 77.16 ଶତକଡ଼ା। 77.16 ଶତକଡ଼ା ହେଉଛି ଯବକ୍ଷାରଜାନର ପରିମାଣ। 3 ନମ୍ବର ପ୍ରଶ୍ନ ତୁମର ଅଛି, ଭୂପୃଷ୍ଠରେ ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ କ'ଣ କୁହାଯାଏ? ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ତାକୁ କୁହାଯାଏ ଟ୍ରପୋସ୍ଫିୟର। କ'ଣ କୁହାଯାଏ ତାକୁ? ଟ୍ରପୋସ୍ଫିୟର କୁହାଯାଏ ତାକୁ। 4 ନମ୍ବରଟା ତୁମ ପ୍ରଶ୍ନ ଅଛି, କେଉଁ ମୃତ୍ତିକା ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳାକ୍ଷୟରୁ ସୃଷ୍ଟି? କେଉଁ ମୃତ୍ତିକା ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳାକ୍ଷୟରୁ ସୃଷ୍ଟି ହୋଇଥାଏ? କେଉଁ ଲୋହିତ ମୃତ୍ତିକା। କ'ଣ? ଲୋହିତ ମୃତ୍ତିକା। 4 ନମ୍ବର ଉତ୍ତର ହେଉଛି ଲୋହିତ ମୃତ୍ତିକା। 5 ନମ୍ବର ପ୍ରଶ୍ନ ହେଉଛି, 5 ନମ୍ବର ପ୍ରଶ୍ନ, ବାୟୁ ପ୍ରଦୂଷଣ ମାତ୍ରା ହେଲା ବଢ଼ିବା ସଙ୍ଗେ ସଙ୍ଗେ କେଉଁ ଜୀବର ସଂଖ୍ୟା କମିବା ଆରମ୍ଭ ହୋଇଥାଏ? ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ କେଉଁ ଜୀବର ସଂଖ୍ୟା କମିବା ଆରମ୍ଭ ହୋଇଥାଏ? କେଟା? ଲାଇକେନ୍। କ'ଣ? ଲାଇକେନ୍। ଉତ୍ତର ହେବ ଲାଇକେନ୍, 5 ନମ୍ବର। ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଥମ ପ୍ରଶ୍ନ, ମୌଖିକ ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଉଛି, ଧ୍ୱନି ତରଙ୍ଗକୁ କେଉଁ ଉପକରଣ ଦ୍ୱାରା ବିଦ୍ୟୁତିକ ହେଲା ସିଗ୍ନାଲରେ ରୂପାନ୍ତରଣ କରାଯାଏ? ଧ୍ୱନି ତରଙ୍ଗକୁ କେଉଁ ଉପକରଣ ଦ୍ୱାରା ବିଦ୍ୟୁତିକ ହେଲା ସିଗ୍ନାଲ ରୂପାନ୍ତରଣ କରାଯାଏ? କ'ଣ ନା ସୋନାର। କ'ଣ? ସୋନାର ହେବ। ତାପରେ 2 ନମ୍ବର ପ୍ରଶ୍ନ ଅଛି ତୁମର ହେଲା, କେଉଁଟା ଇଂରାଜୀ ବଡ଼ ଅକ୍ଷର ଟି ଦ୍ୱାରା ସୂଚିତ କରାଯାଏ? 2 ନମ୍ବର ପ୍ରଶ୍ନ ଅଛି, କେଉଁଟା ଇଂରାଜୀ ଅକ୍ଷର, ଇଂରାଜୀର ବଡ଼ ଅକ୍ଷର ଟି ଦ୍ୱାରା ସୂଚିତ? କ'ଣ? ଆବୃତ୍ତି କାଳ। କ'ଣ? ଆବର୍ତ୍ତ କାଳ। ତାକୁ ଟି ଅକ୍ଷରରେ ସୂଚିତ କରାଯାଏ। 3 ନମ୍ବର ପ୍ରଶ୍ନ ଅଛି ତୁମର, ଆମର ମଣିଷ ଧ୍ୱନି ତରଙ୍ଗର ଆବୃତ୍ତିକୁ, ଆମର ମଣିଷ ଧ୍ୱନି ତରଙ୍ଗ ଆବୃତ୍ତିକୁ ଯେଉଁ ପ୍ରକାର ହେଲା ବ୍ୟାଖ୍ୟା କଲେ ତାହା ହେଲା ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ପିଚ୍ କୁହାଯାଏ। ପିଚ୍। କ'ଣ? ପିଚ୍ କୁହାଯାଏ। ପିଚ୍ କୁହାଯାଏ। ତାକୁ କ'ଣ କୁହାଯାଏ? ପିଚ୍। 4 ନମ୍ବର ପ୍ରଶ୍ନ ତୁମର ଅଛି, ଧ୍ୱନି ତରଙ୍ଗ ଦୈର୍ଘ୍ୟ, ଆବୃତ୍ତି ଆଉ ବେଗ ହେଲା ମଧ୍ୟରେ କେଉଁଟା ସଠିକ୍ ସମ୍ପର୍କ ଅଟେ? ଧ୍ୱନି ତରଙ୍ଗ ହେଲା ଧ୍ୱନି ତରଙ୍ଗ ଦୈର୍ଘ୍ୟ ଆବୃତ୍ତି, ଧ୍ୱନି ହେଲା ଧ୍ୱନି ତରଙ୍ଗ ଦୈର୍ଘ୍ୟ, ଆବୃତ୍ତି ଆଉ ବେଗ ମାପିବାର ହେଲା କେଉଁଟି ସଠିକ୍ ସମ୍ପର୍କ ଅଟେ? କେଟା ନା ତରଙ୍ଗ ବେଗ ସମାନ ତରଙ୍ଗର ଆବୃତ୍ତି ଗୁଣନ ତରଙ୍ଗର ଦୈର୍ଘ୍ୟ। ତରଙ୍ଗର ଦୈର୍ଘ୍ୟ ହେବଟା। ତାର 5 ନମ୍ବର ପ୍ରଶ୍ନ ଅଛି ତୁମର, 5 ନମ୍ବର ପ୍ରଶ୍ନ ଅଛି ତୁମର, କେଉଁଟା ଆବର୍ତ୍ତନ କାଳ ଆଉ ଆବୃତ୍ତି ମଧ୍ୟରେ ସମ୍ପର୍କ ଅଟେ? କେଉଁଟା ଆବର୍ତ୍ତକାଳ ଆଉ ଆବୃତ୍ତି ମଧ୍ୟରେ ସମ୍ପର୍କ ଅଟେ? କେଟା ହେବ? ଏଫ୍ ସମାନ 1 by T। F equal to 1 by T ହେବ ଏଟା 5 ନମ୍ବର ଉତ୍ତର। ବୁଝିଗଲ? ତାପରେ ୟୁନିଟ୍ 2ଟା କ'ଣ ଅଛି ତାର? ମଲ୍ଟିପୁଲ୍ ୟୁନିଟ୍ 2ଟା ଦେଖ। ଏଟା ତୁମର କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଶାଇବ। କ ବିଭାଗ ସମାନ ଖ ବିଭାଗ ମିଶାଇବ। ମେସୋସ୍ଫିୟର କ'ଣ ହେବ? ମେସୋସ୍ଫିୟର ହେବ ତ 50ରୁ 85 କିଲୋମିଟର। ମେସୋସ୍ଫିୟର ହେବ 50ରୁ 85 କିଲୋମିଟର। ତାପରେ ହେଉଛି ତୁମର ସେକେଣ୍ଡ ଅଛି କର୍ଣ୍ଣ ପ୍ରତିକ୍ଷାରକ ହେଉଛି ତୁମର କେତେ? 130 ଡିବି। 2 ନମ୍ବର କ'ଣ ହେଲା? କର୍ଣ୍ଣ ପ୍ରତିକ୍ଷାରକ କ'ଣ ହେବ ତୁମର? ସେକେଣ୍ଡଟା ହେବ 130 ଡିବି। ଆଉ ତିନିଟା ଦେଇଛି ତୁମ ଓଜନ କ୍ଷୟ। ଓଜନ କ୍ଷୟଟା ତୁମ ହେବ ସଲଫର ଡାଇଅକ୍ସାଇଡ୍, ସଲଫର ଅକ୍ସାଇଡ୍। ଓଜନ କ୍ଷୟଟା ହେବ ସଲଫର ଅକ୍ସାଇଡ୍। 4 ନମ୍ବରଟା ହେଉଛି ତୁମର କ୍ଲୋରୋଫ୍ଲୋ ହେଲା କାର୍ବନଟା ହେବ କ୍ଲୋରୋଫ୍ଲୋ କାର୍ବନ। କ୍ଲୋରୋଫ୍ଲୋ କାର୍ବନଟା ତୁମର ହେବ CFC। କ'ଣ? CFC ହେଉଛି କ୍ଲୋରୋଫ୍ଲୋ କାର୍ବନ। 4 ନମ୍ବରଟା ହେଉଛି କ୍ଲୋରୋଫ୍ଲୋ କାର୍ବନଟା ହେଉଛି CFC। କ'ଣ? CFC। ତାପରେ ଜଳ ସବୁଜ ବର୍ଣ୍ଣ। କ'ଣ? ଜଳ ସବୁଜ ବର୍ଣ୍ଣ। ଜଳ ସବୁଜ ବର୍ଣ୍ଣଟା ତୁମର ହେଉଛି ବ୍ଲୁମ୍। କ'ଣ? ବ୍ଲୁମ୍। ଏକରେ ଖ ବିଭାଗର ପ୍ରଥମଟା ହେଉଛି ବ୍ଲୁମ୍ ଯେଟା, ସେଇଟା ହେବ 5ର ଉତ୍ତର। 4 ନମ୍ବର, 4। ୟୁନିଟ୍ 3 ଅଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଶାଇବ। ପ୍ରଥମ ଅଛି SI ପଦ୍ଧତି। କ'ଣ? SI ପଦ୍ଧତି। SI ପଦ୍ଧତି କେଟା ହେବ? SI ପଦ୍ଧତି ତୁମର ହେବ ସେକେଣ୍ଡ। କ'ଣ? ସେକେଣ୍ଡ। SI ପଦ୍ଧତିଟା ହେବ ସେକେଣ୍ଡ, ସବୁଠୁ ଲାଷ୍ଟଟା। ତାପରେ ପ୍ରଶ୍ନ ଅଛି ତୁମର, ତାପରେ ତୁମର ଅଛି ତରଙ୍ଗ ଚଳନ ସଂଖ୍ୟା। ତରଙ୍ଗ ଚଳନ ସଂଖ୍ୟା ସେକେଣ୍ଡର 2ର ହେଉଛି ଆବୃତ୍ତି। କ'ଣ? ଆବୃତ୍ତି। ତାପରେ ଅଛି ଧ୍ୱନିର ପ୍ରବଳତା। କ'ଣ? ଧ୍ୱନିର ପ୍ରବଳତାଟା ତୁମର ହେବ ଆୟାମ। କ'ଣ? ଆୟାମ ହେବ। 4 ନମ୍ବରଟା ଅଛି ତୁମର ହେଲା କର୍ଣ୍ଣର, 4 ନମ୍ବର ଅଛି କର୍ଣ୍ଣର ପତଳା ଝିଲ୍ଲି। କ'ଣ? କର୍ଣ୍ଣର ପତଳା ଝିଲ୍ଲିଟା ତୁମର ହେବ କର୍ଣ୍ଣପଟହ। କ'ଣ? କର୍ଣ୍ଣପଟହ ହେଉଛି ସେକେଣ୍ଡଟା, ମାନେ ଖ ସ୍ତମ୍ଭର ସେକେଣ୍ଡଟା କର୍ଣ୍ଣପଟହ। 5ଟା ହେଉଛି ଧ୍ୱନି ଶୁଣିବା ମାଧ୍ୟମ। 5ଟା ହେଉଛି ଧ୍ୱନି ଶୁଣିବା ମାଧ୍ୟମ ହେବ ତୁମର କେଟା ନା ଧ୍ୱନି ଶୁଣିବା ମାଧ୍ୟମ ହେବ ତ କର୍ଣ୍ଣ। କ'ଣ? କର୍ଣ୍ଣ ଫାର୍ଷ୍ଟଟା, ଖ ସ୍ତମ୍ଭର ଫାର୍ଷ୍ଟଟା। ୟୁନିଟ୍ 4 ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଅଛି, ସମୁଦ୍ର ଜଳରେ କ'ଣ ଅଧିକ ପରିମାଣରେ ଥିବାରୁ ଏହାର ଜୈବିକ ପ୍ରକ୍ରିୟା କ'ଣ ପ୍ରଭାବିତ ରହିଥାଏ? ସମୁଦ୍ର ଜଳରେ କ'ଣ ଅଧିକ ପରିମାଣରେ ଥିବାରୁ ଏହାର ଜୈବିକ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ? କ'ଣ ନା ଲବଣ। କ'ଣ ହେବ? ଲବଣ ଏହାର ଉତ୍ତର ହେବ। 2 ନମ୍ବରଟା ଅଛି ତୁମର, 2 ନମ୍ବର ପ୍ରଶ୍ନ ଅଛି ତୁମର ପଥର, 2 ନମ୍ବର ପ୍ରଶ୍ନ, ପଥର ଉପରେ ବଞ୍ଚି ହେଲା ରହିପାରୁଥିବା ଉଦ୍ଭିଦ କିଏ? ପଥର ଉପରେ ବଞ୍ଚି ପାରୁଥିବା ଉଦ୍ଭିଦ କିଏ ନା ଲାଇକେନ୍। କ'ଣ ହେବ ଏଟା? ଲାଇକେନ୍। 3 ନମ୍ବର ପ୍ରଶ୍ନ ଅଛି ତୁମର, ଶବ୍ଦ ମାତ୍ରା କେତେ ଡେସିବେଲ ଅଧିକ ହେଲେ ହେଲା ଅଧିକ ହେଲେ ମାନବ କର୍ଣ୍ଣ କ'ଣ ପ୍ରତିକ୍ଷାରକ ହୋଇଥାଏ? ମାନବ ହେଲା କ'ଣ ଶବ୍ଦ ମାତ୍ରା କେତେ ଡେସିବେଲ ଅଧିକ ହେଲେ ମାନବ କର୍ଣ୍ଣ କ୍ଷତିକାରକ ହୋଇଥାଏ? କେତେ? 130 ଡେସିବେଲ। ତାପରେ 4 ନମ୍ବର ପ୍ରଶ୍ନ ଅଛି ତୁମର, 4 ନମ୍ବର ପ୍ରଶ୍ନ ଅଛି, ବିଶ୍ୱ ଜଳବାୟୁ ହେଲା ବିଶ୍ୱ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ କ'ଣ? ବିଶ୍ୱ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ କ'ଣ ନା ସବୁଜ କୋଠରୀ ପ୍ରଭାବ। କ'ଣ? ସବୁଜ କୋଠରୀ ପ୍ରଭାବ। 5 ନମ୍ବର ପ୍ରଶ୍ନ ଅଛି ତୁମର, ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ କ'ଣ କୁହାଯାଏ?
ଭୂପୃଷ୍ଠରୁ 20 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତର କୁହାଯାଏ ଟ୍ରପୋସ୍ଫିୟର। କ'ଣ କୁହାଯାଏ? ଟ୍ରପୋସ୍ଫିୟର। ତାପରେ ତୁମର ହେଲା ପୋର୍ଟଫୋଲିଓ। ପୋର୍ଟଫୋଲିଓର କ'ଣ ଅଛି? ନିଜେ କରିବ ଏଗା ସବୁ। ବର୍ଷା କିପରି ହୁଏ? ବାୟୁମଣ୍ଡଳ କେଉଁ କେଉଁ କାରକରୁ ଏହାକୁ ପ୍ରଭାବିତ କରିଥାନ୍ତି? ବର୍ଷା କିପରି ହୁଏ? ବାୟୁମଣ୍ଡଳ କେଉଁ କେଉଁ କାରକ ଏହାକୁ ପ୍ରଭାବିତ କରିଥାନ୍ତି? 10 ମାର୍କ ଅଛି। କିମ୍ବା ଅଛି ମୃତ୍ତିକା ସୃଷ୍ଟି ହେଲା ଆଉ ବିକାଶ କିପରି ହୁଏ ବୁଝାଅ। ତାପରେ 1 ନମ୍ବର ଆଉ ଗୋଟେ ଅଛି ସୋନାର ହେଲା, ସୋନାରର ପ୍ରୟୋଗ ହେଲା ପ୍ରଣାଳୀର କାର୍ଯ୍ୟ ବୁଝାଅ। କିମ୍ବା ମୁକ୍ତ ଭାବରେ ହେଲା ଖସୁଥିବା ଏକ ବସ୍ତୁ ସ୍ଥିତି ଶକ୍ତି କ୍ରମାଗତ ଭାବରେ ହ୍ରାସ ପାଉଛି, ଏହା ଶକ୍ତିର ସଂରକ୍ଷଣ ନିୟମ ଖଣ୍ଡକୁ କି ନିୟମ ଖଣ୍ଡ କରୁଛି, ଏହା ତୁମ ରାସ୍ତା ବୁଝାଅ। ତାପରେ ତୁମ ସବଜେକ୍ଟ ଏନରିଚମେଣ୍ଟ, ଅଲ୍ଟ୍ରାସାଉଣ୍ଡର ଯନ୍ତ୍ର ବ୍ୟବହାର, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର ବ୍ୟବହାର ଚିକିତ୍ସା ଉଦ୍ୟୋଗର ଅନ୍ୟାନ୍ୟ କ୍ଷେତ୍ର ବୁଝାଅ ଏଟା। କିମ୍ବା ଅଛି ଶକ୍ତି ରୂପାନ୍ତରଣ କ'ଣ, ଚିତ୍ର ଦୁଇଟି ଉଦାହରଣ ବୁଝାଅ। 2 ଅଛି ସବୁଜ ଗୃହ ପ୍ରଭାବ ଉପରେ ଆଲୋକପାତ କର। ତାପରେ କିମ୍ବା ଅଛି ଓଜୋନ ସ୍ତର କିଭଳି ଆମ ସୁରକ୍ଷା ହେଲା କବଚ ଭଳି କାର୍ଯ୍ୟ କରୁଛି, ଏହା ବିଷୟରେ ସବିସ୍ତର କ'ଣ ଗୋଟେ ମଡ଼େଲ ପ୍ରସ୍ତୁତ କର। ଯଦି ଭଲ ଲାଗିଥାଏ ତ ଲାଇକ୍, ସବସ୍କ୍ରାଇବ୍ କରିବ।